ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଶହୀଦ ବୀରମାନଙ୍କୁ ନମନ କରିବା ପାଇଁ ଗାଁ ଗାଁରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସାରା ଭାରତରେ ଚାଲୁଛି କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କଳସ ଯାତ୍ରା ବେଶ ଧୁମଧାମରେ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସମାଜସେବକ, ଦେଶଭକ୍ତ ସମ୍ମାନୀୟ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ଅମୃତ କଳସ ଧରି ଗାଁ ଗାଁରେ ମାଟି ସଂଗ୍ରହ କରିଥିଲେ।
ଦେଖନ୍ତୁ, କେନ୍ଦ୍ରରେ ମୋଦି ସରକାର ବିଶ୍ୱଗୁରୁ ଅବସ୍ଥାକୁ ଯିବାକୁ ବସିଲାଣି। ଭାରତବର୍ଷ ବିଶ୍ୱରେ ଶାସନ କରୁ, ଏ ସମସ୍ତଙ୍କର ଆଗ୍ରହ ଅଛି। ସେହି କ୍ରମରେ ଆଜି ଯେଉଁମାନେ ଦେଶକୁ ସ୍ୱାଧୀନ କଲେ, 75 ବର୍ଷ ବିତିଯାଇଛି ୟା ଭିତରେ ଏବଂ ଇଏ ଗୋଟେ ଅମୃତକାଳ। 75ରୁ 25 ବର୍ଷ, ଯେଉଁଟା 2047 ମସିହା ସୁଦ୍ଧା 100 ବର୍ଷ ପୂରିବ, ୟାକୁ ଅମୃତକାଳ ହିସାବରେ କେନ୍ଦ୍ର ସରକାର ନେଇଛନ୍ତି ଏବଂ ବିକଶିତ ରାଷ୍ଟ୍ରରେ ୟାକୁ ପରିଣତ କରିବା ପାଇଁ। ସେହି କ୍ରମରେ ଯେଉଁମାନେ ଦେଶକୁ ସ୍ୱାଧୀନତା ଆଣିଲେ, ଯାହା କାରଣରୁ ଆଜି ଆମେ ଶାନ୍ତିରେ ଟିକେ ଶୋଇପାରୁଛୁ, ସେ ବୀର ସୁରୀମାନଙ୍କୁ ମନେ ପକାଇବା ଏବଂ ପ୍ରତ୍ୟେକ ଗାଁରୁ ତାଙ୍କର ମାଟି ଭାରତବର୍ଷର ନୂଆଦିଲ୍ଲୀ ରାଜଧାନୀଠାରେ ବିଜୟ ପଥରେ ଗୋଟେ ଅମୃତ ବାଟିକା ହେବ, ସେଇଠିକି ମାଟି ଯିବ ଏବଂ ଦେଶରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଏବଂ ବର୍ଡ଼ରରେ ଯେଉଁମାନେ ଶହୀଦ ହେଇଯାଉଛନ୍ତି, ତାଙ୍କୁ ସ୍ମରଣ ରଖିବା ପାଇଁ ସେଠି ଯେଉଁ ଅମୃତ ବାଟିକା ତିଆରି ହେବ, ତାକୁ ପ୍ରତ୍ୟେକ ଗାଁରୁ ମାଟି ଯାଇକି ଯିବ। ସେହି କ୍ରମରେ ଆଜି ପରଜଙ୍ଗ ବ୍ଲକର ଚାନ୍ଦପୁର ପଞ୍ଚାୟତରୁ ମାଟି ଯାଉଛି। ସେଥିରେ ଆମେମାନେ ସମସ୍ତେ ସମ୍ମିଳିତ ହେଇଛୁ।
ଏହି ମାଟି ଦିଲ୍ଲୀରେ ଅମୃତ ବାଟିକା ତିଆରି ହେବ, ଯାହାକି ଦେଶର ଶହୀଦମାନଙ୍କୁ ମନେ ରଖିବାକୁ ଅମୃତ ବାଟିକା ତିଆରି କରାଯାଉଛି। ଘରେ ଘରେ ମାଆମାନେ କଳସକୁ ବନ୍ଦାପନା କରି ମାଟି ଦେବାର ନଜରକୁ ଆସିଛି। ଶଙ୍ଖ, ଘଣ୍ଟ, ସଂକୀର୍ତ୍ତନ ଓ ଗାଁ ଗାଁରେ ଶହ ଶହ ଲୋକ ଚାଲି ଚାଲି ମାଟି ସଂଗ୍ରହ କରିଥିଲେ। ପରଜଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।